ରାଜଧାନୀବାସୀଙ୍କୁ କମିଶନରେଟ୍ ପୋଲିସର ବଡ଼ ଉପହାର। ରାଜଧାନୀରେ ରହୁଥିବା ବା କୌଣସି କାରଣ ପାଇଁ ରାଜଧାନୀ ଭୁବନେଶ୍ୱରକୁ ଆସି ନିଜର ମୋବାଇଲ ହରାଇଥିବା 196 ଜଣଙ୍କୁ ଆଜି ସେମାନଙ୍କ ମୋବାଇଲ ଫୋନ ଫେରାଇଛି କମିଶନରେଟ୍ ପୋଲିସ। ଶହୀଦନଗର, ଭରତପୁର, ଲିଙ୍ଗରାଜ, ଚନ୍ଦ୍ରଶେଖରପୁର, ପାହାଳ ଆଦି ଅଞ୍ଚଳରୁ ମୋବାଇଲ ଚୋରମାନଙ୍କୁ ଧରି ସେମାନଙ୍କଠୁ ଚୋରି ମୋବାଇଲ ଆଦାୟ କରିବା ସହ ପ୍ରକୃତ ମାଲିକକୁ ମୋବାଇଲ ହସ୍ତାନ୍ତର କରିଛି କମିଶନରେଟ୍ ପୋଲିସ। ସବୁଠାରୁ ଅଧିକ ମୋବାଇଲ ଶହୀଦନଗର ଅଞ୍ଚଳରୁ ମିଳିଥିବା ତଥ୍ୟରୁ ଜଣାପଡ଼ିଛି।
ଆଜି ଆମେ ଆପଣଙ୍କ ପାଖରେ ପାଖାପାଖି 150ଠୁ ଉର୍ଦ୍ଧ୍ୱ ମୋବାଇଲ ଏଠି ପ୍ରଦର୍ଶିତ କରିଛୁ। ଏହି ପ୍ରକାର ଚୋରି ହେଇଥିବା ଏବଂ ହଜିଥିବା ଦୁଇ ପ୍ରକାର ମୋବାଇଲ ଅଛି। ଆମେ ଯୋଉ ପ୍ରକାର ଅପରାଧ ନାଗରିକମାନଙ୍କୁ ବହୁତ ଅଧିକା ଆଫେକ୍ଟ କରୁଛି, ତା ପାଇଁ ଆମ ଟପ୍ ପ୍ରାୟୋରିଟିରେ ଥାଏ। କାହାର ପିଲା ହଜିଯିବା ପରେ ଯାହା ଦ୍ୱିତୀୟ ନମ୍ବରରେ ସବୁଠୁ ଅଧିକା କନସର୍ନ କିମ୍ବା ଯୋଉ ବ୍ୟଥା କରେ, ସେଟା ହେଉଛି ମୋବାଇଲ ହଜିବାଟା। OTP ଠୁ ନେଇକି ବ୍ୟାଙ୍କ ଏଟା ସବୁ ତ ପିଲାମାନଙ୍କ ପାଇଁ ତ ଟପ୍ ପ୍ରାୟୋରିଟି ଅଛି। ପ୍ରାୟ ସମସ୍ତେ ଖୋଜା ହେଉଛି। ଏଠି ମୁଁ ବୋଧେ କହି ନାହିଁ ଆପଣଙ୍କୁ, ଏଠି ଗତ ବର୍ଷରେ 2025ରେ ପାଖାପାଖି 500 ପିଲାମାନେ, 500 ପାଖାପାଖି ପିଲା ନିଖୋଜ ହେଇଥିଲେ ଏବଂ 2025 ମସିହାରେ 1000 ପିଲା ରିକଭର ହେଇଥିଲେ। ମାନେ ଯେତେ ଯାଇଥିଲେ ତାଠୁ ଡବଲ ଆସିଛନ୍ତି। ତା ପୂର୍ବ ବର୍ଷ ବି ଯେ ଥିଲେ ତାକୁ ବି ଖୋଜକେ ଆଣା ହେଇଛି। ସୋ ଏ ଯୋଉ ସେକେଣ୍ଡ ନମ୍ବରରେ ପିଲାମାନଙ୍କ ପରେ ଆସୁଛି ମୋବାଇଲ, ସେଟା ଆପଣଙ୍କ ସାମ୍ନାରେ ପ୍ରଦର୍ଶିତ କରାଯାଇଛି। ତାଙ୍କର ଯୋଉ ମାଲିକ ମାନେ ଅଛନ୍ତି, ତାକୁ ଆଇଡେଣ୍ଟିଫାଇ କରିକି ଡାକିଛି। ଏବେ କିଛି ସମୟ ପରେ ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିଦେବୁ। ଏ ଯୋଉ 150 ମୋବାଇଲ ଅଛି, ଏହା ଆମେ ଆଇନରେ ଏଟା ଚାଲୁଛୁ, ଠିକ ଅଛି। ଭୟ ମାନେ ଭୟର ବର୍ତ୍ତମାନ ଏଠି ପରିଭାଷା ଦେବା ଦରକାର ନାହିଁ। ଭୟ ପାଇଁ ଅଲଗା ଗୋଟେ ସେମିନାର କରିବା, ଭୟ ମାନେ କ'ଣ। ତ ସେଟା ଠିକ ଅଛି। ତାଙ୍କ ଭୟ ରହୁନାହିଁ, ତାହେଲେ ତାଙ୍କୁ ପଚାରନ୍ତୁ କାହିଁକି ଭୟ ରହୁନାହିଁ। ସେଟା ଗୋଟେ ସୋସିଓଲୋଜିକାଲ ପ୍ରୋବ୍ଲେମ ଅଛି। ବହୁତ ମାନଙ୍କୁ ଟ୍ରାଫିକର ଭୟ ରହୁନାହିଁ, କେତେ ମାନଙ୍କୁ ତାଙ୍କ ପ୍ରାଣ ଯିବାଟା ଭୟ ରହୁନାହିଁ। ତ ଏମାନଙ୍କୁ ପୁଲିସର ଭୟ କାହିଁକି ରହୁନାହିଁ, ସେମାନଙ୍କୁ ପଚାରିଲେ ହେବ। କିନ୍ତୁ ଆମେ ଆଇନ ପରିସର ଭୁକ୍ତ ରହିକେ ସେମାନଙ୍କୁ ଏବେ ବର୍ତ୍ତମାନ ଆମେ ଗୋଟେ ଆଉ ଜିନିଷଟା ଆପଣଙ୍କ ନଲେଜକୁ ଆଣିବାକୁ ଚାହୁଁଛି, ଗୋଟେ ମିଟିଂରେ ଯିବା ଅଛି। ସେଟା ହେଉଛି PCR। ଆପଣଙ୍କ ଗୋଟେ ଲାଇଫ ଲାଇନ୍। ସବୁବେଳେ ଆପଣ ଯେତେବେଳେ ଫୋନ କରିବେ, 8 ମିନିଟ୍ ଭିତରେ PCR ପହଞ୍ଚେ। PCR କେମିତି କାମ କରେ, ବହୁତ ଜଣଙ୍କ ଏଟା ଉତ୍ସୁକତା ଥାଏ। ମୁଭିରେ ଦେଖାନ୍ତି, ଯେତେବେଳେ କିଛି ହେଇଯିବ, ଚାରିଆଡ଼େ ପୁଲିସ ହଠାତ୍ ଚାର ସାଇଡରେ ଆସିକି କରିଦେବ, ତୁରନ୍ତ ସାଙ୍ଗେ ସାଙ୍ଗେ ଅପରାଧୀ ଧରା ପଡ଼ିବ। ସେମାନଙ୍କର ଉତ୍ସୁକତା ଲୋକମାନଙ୍କର ରହୁଛି ଯେ ଏମିତି କାହିଁକି ହଉନାହିଁ। କାଲିର ଘଟଣାରେ ଜଣେ ରିଅଲ ଟାଇମରେ ଜଣେ ଲେଡିର କେହି ଚେନ୍ ସ୍ନାଚ୍ କରିକି ନେଇଗଲେ। ସେ ଲେଡି ବି ତାକୁ ଓଟା କହିଲା ଯେ ନେଇଗଲେ ନେଇଗଲେ, ସେମିତି କରିକି ଚିତ୍କାର କଲା ବେଳେ ଇମିଡିଏଟଲି PCR କୁ ଫୋନ କଲେ ଏବଂ PCR real ଟାଇମରେ ତୁରନ୍ତ ତାଙ୍କୁ ସେଟା ପଚାରିକି ଯେ କେମିତି ଦେଖାଯାଉଥିଲା, କ'ଣ କରୁଥିଲା, ତୁରନ୍ତ ଏଟା କରିକେ ତାକୁ ଚେଞ୍ଜ କରିକେ କାଲି ହିଁ ପାଇକେ ତାକୁ ଲୋକ ବି ଧରିଦେଲା। ଲୋକ ସେ କିଛି ସମୟ ପୂର୍ବ ଜେଲରୁ ବାହାରିଥିଲା ଏବଂ ଚେନ୍ ବି ବରାମଦ ହେଲା। ସୋ ଏଟା ରିଅଲ ଟାଇମରେ PCR change କରିକେ ଏଟା ଧରିଛି। ଏଟା ଗୋଟେ ନାଗରିକ ସମାଜ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଏବଂ ଗୁରୁତ୍ୱପୂର୍ଣ୍ଣ, ଏଟା ସକ୍ରିୟତା କୁ ଏଟା ରିଫ୍ଲେକ୍ଟ କରୁଛି। ସେଥିପାଇଁ ଯୋଉ ଲୋକ ଅଛନ୍ତି ଆମର ଯୋଉ ଥିଲେ, ଆମର SPO ଯୋଉ ଅଛନ୍ତି, ସ୍ପେଶାଲ ପୁଲିସ ଅଫିସର, ସେ ଆମର ରିଟାୟାର୍ଡ CRPF ର ଅଫିସର ଅଛନ୍ତି ଯୋଉ ଆମର PCR ରେ ଥିଲେ। ଅନ୍ୟମାନେ ଯୋଉ ଆମର ଷ୍ଟାଫ ଥିଲେ, ଏ ସମସ୍ତେ ଏ ଷ୍ଟାଫ ମାନଙ୍କୁ ଆମେ ସମ୍ବର୍ଦ୍ଧନା କରିବା। କାହିଁକି ଆମେ ନାଗରିକ ଯେତେବେଳେ ତାଙ୍କ ଛୋଟ ଛୋଟ କଥା, ମୋବାଇଲ ହଜିବାଟା, ତାଙ୍କର ଚେନ୍ ହଜିବାଟା, ସେଇଟା ତାଙ୍କର ପାଇଁ ସବୁଠୁ ବଡ଼ ହାନି। ସେଟାକୁ ଯଦି ଆମେ ତୁରନ୍ତ ଏଟା କରିପାରିଛୁ, ତାହେଲେ ନିଶ୍ଚୟ ସେମାନେ ଆମର ସମ୍ମାନର ପାତ୍ର ଅଛନ୍ତି।
ମୋବାଇଲ ଫେରି ପାଇଥିବା 196 ଜଣ ଲୋକଙ୍କ ମଧ୍ୟରୁ କିଛି ଲୋକଙ୍କର ମୋବାଇଲ ଚୋରି ହୋଇଥିବା ବେଳେ ଆଉ କିଛି ଲୋକଙ୍କ ମୋବାଇଲ ହଜି ଯାଇଥିଲା ବୋଲି ସେମାନେ କହିଛନ୍ତି।
ମୋବାଇଲଟା ପାଖାପାଖି ଦେଢ଼ ବର୍ଷ ହେଲାଣି ହଜିଥିଲା। ଆକ୍ଚୁଆଲି ମୁଁ ଗାଡ଼ି ବାଇକ୍ରେ ଆସୁଥିଲି, ବାଇକ୍ରୁ ପଡ଼ିଗଲା ଯେହେତୁ, ତାପରେ ଆସିକି ଦେଖିଲା ବେଳକୁ ନାହିଁ, ରିଟର୍ଣ୍ଣରେ ଦେଖିଲା ବେଳକୁ ନାହିଁ। ସାଙ୍ଗେ ସାଙ୍ଗେ ମୁଁ କମ୍ପ୍ଲେନ୍ କରିଥିଲି, ଯେହେତୁ ପୋଲିସ ଆକ୍ସନ୍ ନେଇଥିଲେ, ଆଉ ପାଖାପାଖି ଦେଢ଼ ବର୍ଷ ପରେ ମୁଁ ମୋ ଫୋନ୍ ପାଇଯାଇଛି।
ମୁଁ ଜାନୁଆରୀ ମାସ 12 ତାରିଖ ଦିନ ମୁଁ ବାଇ ସ୍କୁଟି ଯାଉଥିଲି, ଫୋନ୍ ଆସିଲା ଜୟଦେବ ବିହାରରେ। ମୁଁ ସାଇଡ଼୍ରେ ଜଷ୍ଟ ରଖିକି ଫୋନ୍ଟା ମୁଁ ଭାବିଲି ମୁଁ ପର୍ସରେ ରଖିଛି, ବଟ୍ ସେଇଟା ତଳେ ପଡ଼ିଯାଇଥିଲା। ଅନଫର୍ଚୁନେଟଲି ମୁଁ ଜାଣିନି, ଘରକୁ ଆସିଲା ପରେ ମୁଁ ଦେଖିଲି ଯେ ମୋର ମୋବାଇଲ ଲସ୍ ହେଇଯାଇଛି ମାନେ।
ହଜିଯାଇଛି ବୋଲି। ହଁ, ମୁଁ ଶହୀଦନଗର ଥାନାକୁ ଯାଇଥିଲି, ସେଠି ରିପୋର୍ଟ କଲି ଆଉ ବହୁତ କମ୍ ସମୟ ମଧ୍ୟରେ ମୋତେ ମିଳିଗଲା ମୋ ମୋବାଇଲ। ଏଇଟା ମାନେ ମୁଁ ନିହାତି ପୋଲିସ କମିଶନରେଟକୁ ମୁଁ thank you କହିବି, ଧନ୍ୟବାଦ ଜଣେଇବି, ଯେହେତୁ ମୋର ବହୁତ ସାରା ଡାଟା ଏଥିରେ ଥିଲା ଯେଉଁଟାକି ମୋତେ ମିଳିଯାଇଛି। ମୁଁ ବହୁତ ୱରିଡ୍ ଥିଲି। ନୂଆ ମୋବାଇଲ ତ ସମସ୍ତେ କିଣିପାରିବେ, ବଟ୍ ଡାଟାଟା ମିଳିପାରିନଥାନ୍ତା। ତ ମୁଁ thank you କହିବି ପୋଲିସ କମିଶନରେଟକୁ, ମାନେ ଭୁବନେଶ୍ୱର ପୋଲିସକୁ thank you କହିବି।
ନାଇଁ, ଉବେରରେ ଆସୁଥିଲି, ସେ ଛାଡ଼ି ଦେଇଥିଲେ। ହଁ, ବହୁତ ଖୁସି ଅଛି। ଆଶା ତ ନଥିଲା ମିଳିବ ବୋଲି, ଆଉ ବହୁତ ଖୁସି ଅଛି। ହଁ, କମିଶନର ଅଫିସରେ ଆସିଲୁ ଆଜି। କମ୍ପ୍ଲେନ୍ ଲେଖେଇଥିଲୁ, ପାଇଲେ ଇନଫର୍ମ କରିବୁ କହିଥିଲେ, ଆଉ ଆଜି ତ କାଲି ଇନଫର୍ମ କରିଥିଲେ, ଆଜି ଆସିଲୁ।
ହଁ, ଚୋରି ହେଇଯାଇଥିଲା ଘରୁ। ହଁ, ଏଫଆଇଆର ଦେଇଥିଲୁ, ଆଶା ଥିଲା ଏକା। ଖୁସି ଅଛୁ।
ଏମିତି ଚୋରି ହେଇଗଲା, ନେଇଗଲେ ଜଣେ ଫୋନ ରାତିରେ ମାଗିକି ନେଇକି, ଆଉ ଦେଲେନି ଆଉ।
ଆଚ୍ଛା, ବର୍ଷେ ପରେ।
ଆଜ୍ଞା, ହୁଁ। ସାରେ ନା, ଆଶା ନଥିଲା। ଖୁସି ଅଛୁ ବହୁତ। ଏ 10,000।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।